କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ଆଜି ବାଲେଶ୍ୱର ଜିଲ୍ଲା ସୋର ଥାନା ନାଇକବନ୍ଧଠାରେ 800 ଲିଟର ଦେଶୀ ମଦ ସହ ଏକ ଟାଟା ସୁମୋ ଗାଡ଼ି ଜବତ କରିଛି। ଏହି ଗାଡ଼ିରେ ଚୋରାରେ ଦେଶୀ ମଦ ନେଇ ଯାଉଥିବା ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିବାର ଖବର ମିଳିଛି। ଘଟଣାରୁ ପ୍ରକାଶ ଯେ, ରାତି ପ୍ରାୟ 2ଟା ସମୟରେ ପୁରୁଣା ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ମଦ ମାଫିଆମାନେ ଦେଶୀ ମଦ ଭର୍ତ୍ତି କରି ଏହି ଗାଡ଼ିରେ ନେଇ ଯାଉଥିବାର ଗୁଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ଗୁଇନ୍ଦା ବିଭାଗର ଅଧିକାରୀମାନେ ଯୋଜନା ମୁତାବକ ସୋର ନାଇକବନ୍ଧଠାରେ ଗାଡ଼ିଟିକୁ ପିଛା କରି ଅଟକାଇଥିଲେ ଏବଂ ଗାଡ଼ି ଭିତରୁ 800 ଲିଟର ଦେଶୀ ମଦ ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଅବକାରୀ ଗୁଇନ୍ଦା ବିଭାଗରୁ ଖବର ମିଳିଛି।
ଭୋରୁ ଭୋରୁ ଗୋଟେ ଆମର ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆମ ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ଡିରେକ୍ସନରେ ଆମେ ଆମର ଗୋଟେ ଟିମ୍ ନେଇକି ସୋର ଥାନା ଅନ୍ତର୍ଗତ ନାୟକବନ୍ଧ ଏରିଆରେ ସରପ୍ରାଇଜ୍ ଚେକିଂସ୍ ଆଉ ପେଟ୍ରୋଲିଂ କାମ କରୁଥିଲୁ। ତ ସେ ଟାଇମ୍ରେ ସସ୍ପେକ୍ଟରେ ଆମେ ଗୋଟେ ଗାଡ଼ିକୁ ଅଟକେଇଥିଲୁ, ଟାଟା ସୁମୋ ଗାଡ଼ିକୁ। ତାପରେ ସେ ଗାଡ଼ିକୁ ଆମେ ଚେକ୍ କଲାରୁ ସେ ଗାଡ଼ିରୁ 800 ଲିଟର ମଦ ବାହାରିଲା। ସେ ଗାଡ଼ିରେ ଗୋଟେ ଲୋକ ଥିଲା, ତାକୁ ଆମେ ଆରେଷ୍ଟ କରୁଛୁ, ମଦ ସିଜ୍ କରୁଛୁ ଆଉ ଗାଡ଼ିକୁ ବି ସିଜ୍ କରୁଛୁ। ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ ଅନରେବୁଲ୍। ଆମର ଆକ୍ଚୁଆଲି ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆମର ସବୁବେଳେ ଆମ ଷ୍ଟାଫ୍ ଏଠି ଅଛନ୍ତି, ସେମାନେ ଖବର ରଖୁଛନ୍ତି। କେଉଁଠି ବଡ଼ ବଡ଼ କନସାଇନମେଣ୍ଟ ଯେତେବେଳେ ଟ୍ରାନ୍ସଫର୍ ହେଉଛି ଇଲିଗାଲି, ତ ସେତେବେଳକୁ ଆମ ପାଖକୁ ଖବର ଆସେ। ତ ଆମେ ଆମର ପ୍ଲାନ୍ କରୁ। ତ ପ୍ଲାନ୍ ଆମର ହେଲା ପରେ ଗୋଟେ ଟିମ୍ ତିଆରି ହୁଏ। ଟିମ୍ ତିଆରି ହେଲା ପରେ ଯେଉଁମାନେ କାମଟାକୁ ଏକ୍ଜିକ୍ୟୁଟ୍ କରିପାରିବେ, ତ ବଛା ବଛା ଷ୍ଟାଫ୍କୁ ନେଇକି ଗୋଟେ ଟିମ୍ ହୁଏ। ଟିମ୍ ହେଲା ପରେ ଆମ ଗୋଟେ ଏକ୍ଜିକ୍ୟୁଟ୍ ପ୍ଲାନ୍ ଗୋଟେ ହୁଏ। ପ୍ଲାନ୍ ହେଲା ପରେ ଆମେ ସେ ପ୍ଲାନ୍କୁ ବେସ୍ କରିକି ଆମେ ଆମର ଏକ୍ଜିକ୍ୟୁଟ୍ କରୁ।